ଦେଖି ଟିକେ ହାତଟା ମାରିଦବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। ଏ ବାରି ପକା ନାରୁଆ, ବାରି ପକା ନାରୁଆ। ଆଜ ନ କରିବି ତାର ସହଜ ଟୋକା ଜୀବନ କାଲିକି ହୋଇବ ତାର। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର। କହେ ଅଭୟ ପାମର। ଚା ବାହୁଡ଼ି କିଲୋ କିଏ କାହିଁକି କି ଆଜ୍ଞା, ଏଇଠୁ କୁଆଡ଼େ ଯିବା? ହଉ। କିଲୋ କିଏ ଲୋ କାହିଁକି ନଦୀ ଗୁଡ଼ି ପରେ ଡାକ ଦଉଛ ଧୀବର, ଡାକ ଦଉଛ ଧୀବର। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଝାଟ କେଉଁ ଦେଶରେ ଘର? ଏ କିଏ ସ୍ୱାମୀକେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଶ୍ରୀ ରାଧା କିଶୋରୀ ଗୋପପୁର ମୋର ଶ୍ରୀ କିଶୋରୀ ନା। ଗୋପପୁର ମୋର ଶ୍ରୀ ଶ୍ରୀମତୀ ନା। ବୃଷଭାନୁ ରାଜେଶ୍ୱରୀ, ମଥୁରା ହାଟକୁ ଯାଏ ଶତ ସହ ଚଳି। ଚନ୍ଦ୍ରସେନ ସ୍ୱାମୀ ମୋର ନେଉଅଛି ଦହି, ଅଷ୍ଟ ସଖୀ ସଙ୍ଗେ ନେଇ ଯାଉଅଛି ରାଇ। କାହିଁକି କେଜାଣି ବଢ଼େ ଯମୁନା। ଗୋପପୁର।
ଚମ୍ପୁ।
ଆଡ଼େ ଯିବାନି, ସମୟ ଦେଖ ବହୁତ ହେଇଗଲାଣି। ଆପଣ ସକାଳେ ଆସିଲେ। ମୁଁ ସାର୍ଙ୍କୁ କହିଥିଲି 8ଟା ନାଚ ଆରମ୍ଭ କରିବା କରିବ 10ଟାରେ। ହେଇ ସାର୍, ମୁଁ ଯିବି, ତାକୁ ଟିକେ ପ୍ରଶ୍ନ ପଚାର।
ସର୍ଟରେ ନା କୋଟେସନ ଥିବ?
ନାଇଁ, ଚାଲୁ। ତମେ କହିଲି ପ୍ରଶ୍ନ ପଚାର, ତମେ କଣ ପଚାର? ଖାଲି ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା। ଏ ରାଧା, ଏଇଟା ପ୍ରକୃତରେ ପ୍ରଶ୍ନ ନଥିଲା, ଏଇଟା ପୁରା ଡିମାଣ୍ଡ ଯେ ଭାଇ ଏଇଟା ପଚାରିବ। ଏ ରାଧେ ଗୋ, ତୁମେ ନିଜ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ କିଏ ବା କହିକି କରିଥିଲ ପୂଜା? ଏ କିଏ ବା କାହିଁକି କରିଥିଲ ପୂଜା? ତୁମେ କେଉଁଠାରେ ଥିଲ? କହିଲ, କହିଲ, କି କହିଲ, କହିଲ, କି କହିଲ, କହିଲ। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ନିଜ ଯୋନି ପୂଜା ପାଇଲ। ନାହିଁ ଇନ୍ଦ୍ରି ନାହିଁ ଜନ ସନାତନୀ, ତୁମେ ଥିଲା ସେହି ବୃଷଭାନନ୍ଦିନୀ। ନାହିଁ ଇନ୍ଦ୍ରି ନାହିଁ ଜନ ସନାତନୀ, ତୁମେ ଥିଲା ସେହି ବୃଷଭାନନ୍ଦିନୀ। ଏ କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ, କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ ଓ ଯୋନି ସମ୍ଭୂତା ଥିଲା। ମାନେ ରାଧାଙ୍କର ଯୋନି ନାହିଁ, ଫିର ବି କବି କହିଲେ, ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏତିକି ଆଉ ଗାଇଦେବେ। ଆଗ
ଭାଇ ଗୋ,
ଆଗ ରାଧାରାଣୀ ଶୁଣ ମନ ଦେଇ, ତୁମେ ଯଦି ପୂଜା କେବେ ପାଇଲ, ତୁମେ ଯଦି ପୂଜା କେବେ ପାଇଲ? ସନ୍ଧ୍ୟାବେଳେ ତୁମେ କେଉଁଠି କିପରି କୁହ, କେଉଁଠାରେ ଥିଲ ଗୋପନାରୀ? ସଞ୍ଜୟକୁ କୁହ ବିସ୍ତାରି ଆଗ ରାଧା।
ଭାଇ ଗୋ, ଭାଇ ଗୋ, ଯାହା ପୁଛା କଲ ଧୀରେ ଶୁଣିଲ, ଟିକେ ଶୁଣିଲ, ଶୁଣିଲ, ଶୁଣିଲ। ଭାଇ ଗୋ, ଭାଇ ଗୋ, ଯାହା ପୁଛା କଲ ଧୀରେ ଶୁଣିଲ। ମହିଳା ଧାରାଣୀ ପ୍ରକୃତି ରୂପିଣୀ, ମହିଳା ଧାରାଣୀ ପ୍ରକୃତି ରୂପିଣୀ, ଯାହା ପୁଛା କଲ ଭଲ। ଭାଇ ଗୋ, ଭାଇ।
ଯାହା ପୂଜା କଲ ଧୀରେ ଶୁଣିଲ। ଏକ ଦିନେ ରାଧା କୃଷ୍ଣ ମିଶି ଦୁହେଁ ପ୍ରୀତି କରୁଥିଲେ ଗ୍ରାମ ବନରେ। ଏକ ଦିନେ ରାଧା କୃଷ୍ଣ ମିଶି ଦୁହେଁ ପ୍ରୀତି କରୁଥିଲେ ଯାଇ ବୃନ୍ଦାବନେ। ଚନ୍ଦ୍ରସେନା ରାଇ ଗୃହରେ ନ ଦେଖି ଖୋଲି ଖୋଲି ପହଞ୍ଚିଲା ସେହି ସ୍ଥାନେ। କୃଷ୍ଣ ଯେ କପଟ କରି ନ ସେଠାରେ କୃଷାଳୁକାନ୍ତି ହୋଇଲେ ସଧୀରେ। କୃଷ୍ଣ ଯେ କପଟ କରି ନ ସେଠାରେ କ୍ଷମା ନାରୀ ରୂପ ହୋଇଲେ ସଧୀରେ। ରାଧାରାଣୀକୁ ସେ ପଛରେ ଲୁଚାଇ, ରାଧାରାଣୀକୁ ସେ ପଛରେ ଲୁଚାଇ ଭଗବତର ପୂଜା ଭଲା। ଭାଇ ଗୋ, ଭାଇ ଗୋ, ଯାହା ପୂଜା କଲ ଧୀରେ ଶୁଣିଲ। ଆଉ ଶୁଣ ହେ ନାରୀ ମାତା କର୍ଣ୍ଣେରୀ, ଅନ୍ତର୍ଯାମୀ ଭଗବାନ ହେ, ଅନ୍ତର୍ଯାମୀ ଭଗବାନ। ଆଉ ରାଧାରାଣୀ କି ସେ ଲୁଚାଇ ବହନ, ରାଧା ରୂପକୁ ଧରିଣ ଶ୍ୟାମା କାଳୀ ହୋଇ। ମାୟା ପୂଜା କଲେ ରହି କୃଷ୍ଣ ବେଶ ଧରି। ଆଜ୍ଞା, ଏକ ଦିନ କଣ ହେଇଛି, ବୃନ୍ଦାବନ ରାଧାକୃଷ୍ଣ ଦୁହେଁ ଏକାଠି ଥିଲେ। ସେହି ସମୟରେ ସ୍ୱାମୀ ଚନ୍ଦ୍ରସେନା ରାଧାକୁ ନ ପାଇ ଯାଇ ବୃନ୍ଦାବନରେ ପହଞ୍ଚିଲେ। କୃଷ୍ଣ ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ, ଜାଣି ସେ ନିଜେ ରାଧାକୁ ଲୁଚେଇ ଦେଲେ ଏବଂ ନିଜେ ରାଧା ବେଶ ଧାରଣ କଲେ। ନିଜେ ବି ରାଧା ବେଶ ଧାରଣ କରି ଉଲଗ୍ନ ହୋଇ ବା କାଳୀ ରୂପ ଧାରଣ କଲେ। କାଳୀ ରୂପ ହୋଇ ନିଜେ ନିଜ ପୂଜା କରିଥିଲେ। ରାଧା, ମାୟା ରାଧା, ମାୟା ରାଧା ଏବଂ କୃଷ୍ଣ। ମାୟା ରାଧା ହେଲେ କାଳୀ ରୂପ, ନିଜେ ଉଲଗ୍ନ, କୃଷ୍ଣ ନିଜେ ପୂଜା କରିଥିଲେ।
ହଉ, ଶୁଣନ୍ତୁ, ଆମ ଜନ ଆମେ କହୁଛନ୍ତି ସଦାବେଳେ ଯେ ସାରେ କୋଉଠିକି ଯିବା?
ଆଜ୍ଞା।
ଆପଣ ସଦାବେଳେ କହୁଛନ୍ତି ଏଠୁ କୁଆଡେ ଯିବା?
ହଁ, ସତରେ ଆପଣଙ୍କ ଇଚ୍ଛା।
ନାଇଁ, କଥାଟା ଶୁଣ। ନାବିକ ରସ କହିଲେ ମାମୁଁ, ମାମୁଁ ଆଉ ମାଇର ସମ୍ପର୍କ, ଜୀବ ପରମ ସମ୍ପର୍କ, ପ୍ରକୃତି ପୁରୁଷ ସମ୍ପର୍କ, ତାପରେ ଯିବା ରାଧାକୃଷ୍ଣଙ୍କ ସମ୍ପର୍କ।
ଜୀବ ପରମ।
ଆଚ୍ଛା ମା, ଆପଣ ଖାଲି କହିବେ।
ଆଜ୍ଞା।
ଧରନ୍ତୁ ମୁଁ ଆସିଲି, ସାମଲ ଡାକିଲେ ଯେ ଆସନ୍ତୁ ସାର୍ ଗୁରୁନାରୀ।
ଆଜ୍ଞା।
ମୁଁ ତ ଗାଡ଼ିରେ ବସିଲି, ଆସିଲି ଗୁରୁନାରୀ, ଟିକେଟ କଲି।
ଆଜ୍ଞା।
କଣ୍ଡକ୍ଟର ମତେ କିଏ ଆଧାର କାର୍ଡ ମାଗିବ, ତୋ ଘର କୋଉଠି, ତୋ ବା ନାଁ କଣ, ତୋ ମା ନାଁ କଣ? ଆକ୍ଚୁଆଲି କଣ୍ଡକ୍ଟର ନୁହେଁ।
ଆଜ୍ଞା।
ଆକ୍ଚୁଆଲି ସେ କଣ୍ଡକ୍ଟର କି ନୁହେଁ କି ଟେଷ୍ଟ କରିବା। ଆକ୍ଚୁଆଲି ସେ ନାବିକ କି ନୁହେଁ, ତାକୁ ନାବିକ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେବେ ଆପଣ।
ଆଜ୍ଞା, ପ୍ରଶ୍ନ ନା ମୀମାଂସା ଦେବେ?
ନା।
କେବଳ ପ୍ରଶ୍ନ।
କେବଳ ଗୋଟେ ପ୍ରଶ୍ନ ଦେବେ, ସେ ତାର ଉତ୍ତର ଦେଲେ ନାବିକ ହେଲେ ଜଣା ପଡିବ।
ଏ ବାବୁ, ଇଏ ପାର କରିବ ପାଉନା ଦବ, ଏତେ କଥା କହୁଛି। ଆଉ ତାକୁ ଆଜି ଏମିତି ପଚାରିବା, ତା ଆଧାର କାର୍ଡ ଚେକ୍ ଖାଲି ଫଟୋ ଫଟୋ ଲଗେଇବା। ଶୁଣ ଶୁଣ ଭାଇ ଧୀବର ଧୀରେ ମନକୁ ଦେଇ, ଧୀରେ ମନକୁ ଦେଇ। ଏକାଥରେ ପଦ ପଚାରେ କହି ଗତି ବୁଝାଇ। ଖାଉଳିର ଦ୍ୱାଦଶ ନାମ ଯେ ସଖୀ କେ କହିଦେବ ଏକ ମଞ୍ଚ ଆସିବ।
ବୁଝିଛି।
ଗୋଟିଏ ମାଛ ଆସିବ, ତାର ଏ ମାଛ ନା ଆସିବ, ସକର ନୟନ ହବ, ତିନି ନାନ୍ଦ ରହିଥିବ। ମାଛ ନା ଖାଲ ଦ୍ୱାଦଶ ନାମ ରହିବ।
ଆପଣଙ୍କର ମାମୁଁ କି?
ନା, ପାଟିରୁ ଫିଟିଗଲା ତେଣୁକରି।
ହଁ, ଠିକ ଅଛି।
ଆମେ
ହଁ, ମାମୁଁ ମାଇଁ ଚାଲିବ ଆଜି। ଆଉ ତ ଦେଖିବା, ଚାଲ।
ହଉ ବାବାରେ, କୋଉ କୋଉ ରାଧାରାଣୀ କହିଲେ ତୁ ପାର କରିବୁ, ପାଉଣା ନବୁ, ପାଉଣା ଦେଇପାରିବ? ହବ ପ୍ରତିକୃତି ଆରମ୍ଭ ପାଉଣାରୁ। ଅତି ଗୋଟେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ମୁଁ କହୁଛି ତ, ମୁଁ ଥରେ କହିବି ଯେ ତ କହିଲ ପାଉଣା ନେବୁ, ସେଇଥିରୁ ପଦେ ଖାଲି ଗାଇ ଦଉଛି ବୋଲା। କହିଲେ ନାରୀ ଯେ ବ୍ରାହ୍ମଣ ବାଳକ ଏ ତ୍ରୟ ପତ୍ନୀ ଏକ। ଏମାନ ନେଲେ ନରକେ ପଡ଼େ ଜମା ଭଲା। ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପାର କରିବ, ପାଉଣା ନବନି। କାଠୁ? ନାରୀ, ବ୍ରାହ୍ମଣ, ବାଳକ। ସହଜରେ ତମେ ଗୋଟେ ଗୋଟେ ନାରୀ, ତେଣୁ ତମଠୁ ପାଉଣା ନେବି ନାହିଁ। ଯଦି ନେବି ସେଟା ଗଣିତ ପାଠ ପରେ ଆଇବ, ତମ ମୁଣ୍ଡ ଘାବରି ଯିବ ମା। ହଉ, ଖାଉଳିର 10 ନାମ ଗଲା। ଆଲୋ ଗୋପ ଦେଇ ଶୁଣ ମନ ଦେଇ, ଯାହା ପୁଛା କଲ ମତେ, ଯାହା ପୁଛା କଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବ ସଭା ପଣ୍ଡିତା ଗୋପ ନାରୀ। ଖାଉଳିର 10 ନାମ ମରି ଗୋପ ନାରୀ। ଶୁଣ ରାଧାଇ ତୁମ୍ଭେ ମନ ଦେଇ, ଖାଉଳିର 10 ନାମ ଗୋ, ଖାଉଳିର 10 ନାମ। ଓଢ଼ାଇ ପପତି ଶ୍ରେଷ୍ଠତା ନାମରେ ଅଛଇ ସେହି ପ୍ରମାଣ ରାଧା ଗରି। ସ୍ୱଚ୍ଛତା ନାମେ ମାଛ ଆବରି ଗୋପନାରୀ। ଆଜ୍ଞା।
ଏଇ ଯୋଉ ଆପଣମାନେ ସଦାବେଳେ ଉକ୍ତି ପ୍ରତି କରନ୍ତି, କେବଳ ନାବିକ କୁହେ, ରାଧାମାନେ ମାନେ ସଖୀମାନେ ଉତ୍ତର ଦିଅନ୍ତି। ଯେତେବେଳେ 90 91 ପ୍ରଥମ ଜଜମେଣ୍ଟ କଲି, ଯେ ଆଦ୍ୟ ପଞ୍ଚଗୁରୁ ସୁଦର୍ଶନ, ବୈଶାନନ୍ଦ, କ୍ଷେତ୍ରବାସୀ, ଏ ଯେଉଁମାନେ ସବୁ ଥିଲେ, 5 ଜଣ ଜମା ଥିଲେ।
ବୟସର ବୈଷ୍ଣବ।
ଦଣ୍ଡର ଆଦ୍ୟ ପାଞ୍ଚ ଗୁରୁ ତାଙ୍କୁ କୁହନ୍ତି।
ଆପଣଙ୍କ ସମୟରେ?
ହେଁ?
ଆପଣଙ୍କ ସମୟରେ?
ହଁ, ଆଦ୍ୟ ପାଞ୍ଚ ଗୁରୁ କ୍ଷେତ୍ରବାସୀ, ବୈଶାନନ୍ଦ, ସୁଦର୍ଶନ, ଶ୍ରୀନିବାସ, ଏମିତି ସବୁ ଥିଲେ। ହେଲା, ଆଜିକାଲି ତ ଆପଣ ବହୁତ ଗୁଡ଼େ କହିଲେଣି, ବହୁତ ଗୁରୁ ଏମାନଙ୍କୁ ମୁଁ ଜାଣିନି। ହେଲା, ଏଇ ନିଆଁରେ ଚାଲେ। କାରଣ ନାବକାଳିଟା, ନାବକାଳି ରସଟାକୁ ଯଦି ବୁଝିବେ ଦର୍ଶକ ଉଠିବେ। କିନ୍ତୁ ଆଜିକାଲି ଆପଣମାନେ ତ ପୁରା ଅପଭ୍ରଂଶ କରିସାରିଲେଣି। ହେଲା, ଏଇ ଟିକେ କରୁଛି। ତେଣୁକରି ଟିକେ ଆଜ୍ଞା ଆପଣଙ୍କ ରଙ୍ଗଟା ଦେଖିଲୁ ଆମେ। ଏବେ କଳି କଲା ଆପଣ ନାଚ ଗୀତ ଗାଇଲେନି, ଆଉ ଜୋଶ ଉଠିବନି କଳି।
ଅସୁବିଧା, ପଦେ ପଦେ।
ଅସୁବିଧା।
ପଦେ ପଦେ।
ଗୋଟେ ପଦ।
ପଦେ।
ଆରମ୍ଭ କର।
ହଁ, ବଜା। ଇଏ ପୁଅ, ସମସ୍ତେ କହନ୍ତି ନାବକେଳି, ନାବକେଳି, ହରିବଂଶ ନାବକେଳି, ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ନାବକେଳି। ହରିବଂଶ ନାବକେଳିକୁ ଅଚ୍ୟୁତାନନ୍ଦ ଏହିଠାରୁ କେତେ ଭାଗରେ ବିଭକ୍ତ କଲେ? ପ୍ରଥମେ ହେଲା ପରିଚୟାତ୍ମକ ନାବକେଳି, ତାପରେ ହେଲା ତର୍କାତ୍ମକ ନାବକେଳି, ତାପରେ ହଉଛି ପ୍ରେମାତ୍ମକ ନାବକେଳି, ଏମିତି ଭାଗରେ ବିଭକ୍ତ କରାହେଇଛି। ପରିଚୟ ଆପଣଙ୍କ ନାମ ମିଳିଗଲା। ବର୍ତ୍ତମାନ ଆସିବ ଅସୁବିଧାତ୍ମକ ନାମକେଳି। ଦେଖି ପଦ ପଚାରିବା, ଏମାନେ ଗୋପପୁରର ଗାଈ କି ମାଇ? ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ଅତି ସହଜରେ ସରିବା, ଗୋଟେ ସ୍ୱର ନାହିଁ, ସମୟ ନାହିଁ ବୋଲା। କହିଲେ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହରିବି ମୁହି। ଜୀବକୁ ଜୀବ ଜ୍ୟୋତି ଆଶ୍ରା କରଇ, ହିଂସା ଉତ୍ପତ୍ତି ହୁଅଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସାପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରା କଲେ ହିଂସା ସମୁଦ୍ର ଜୀବ ଭାସି। ଅଭିରାମ ପରମହଂସ କହିଲେ, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଯଦି ଆଶ୍ରା କରେ, ହିଂସା ଉତ୍ପତ୍ତି ହୁଅଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରା କରେ ଯଦି, ହିଂସା ସମୁଦ୍ରରେ ଯିବ ଭାସି। ମୁଁ ତ ସମୁଦ୍ରରେ ଭାସିଯିବି, ତମକୁ କରିବ କିଏ? ଟିକେ ଟିକେ କଥା ଶୁଣ, ଇଏ ହଉଛି ତତ୍ତ୍ୱ ପାଠ। ବାବାଜିରେ ଗୋଟେ ସାର ପ୍ରଶ୍ନ କରିଥିଲେ, ଭାରି ଗଭୀର ପାଠ, ତତ୍ତ୍ୱ ପାଠ। ଆମର ଯୋଗେନ୍ଦ୍ର ବିଶ୍ୱାସ ସାର୍ ଯିଏ ବିଚାରପତି ମହୋଦୟ ଅଛନ୍ତି, ସେ ଠିକ ବୁଝିବେ, ଉତ୍ତର ଠିକ ଭାବରେ କରିବ, ନହେଲେ ଲୋକେ ବସିଯିବ।
ଏ ବାଉଳ
ସରିନି। ଏ ପୁଅ, ଆଗ ଗପ ଗଇ ଶୁଣ ମନ ଦେଇ, ପଚାରୁଛି ଏକ କଥା, ପଚାରୁଛି ଏକ କଥା। ଏହି କଥାର ତୁ ମୀମାଂସା କରିଲେ ଉଡ଼ିବ ମନରୁ ବ୍ୟଥା ରାଧାଗରି। କୁହ ଉତ୍ତର ବିସ୍ତାରୀ ରାଧାଗରି। ଆଉ ଗୋଟେ କଥା କମ୍ପ୍ଲିଟ କରିଦିଅ, ନହେଲେ ସେ କହିବ ଜୀବ କିଏ, ପରମ କିଏ, ପ୍ରକୃତି କିଏ, ପୁରୁଷ କିଏ, ଜୀବ କିଏ? ଜୀବ ନିଜେ ହେଲେ ରାଧା। ଅଭିରାମ ପରମହଂସ କହିଲେ ଜୀବ ଯେ ବେଶ୍ୟା ସତ ହୋଇ, ପରମ କୃଷ୍ଣ ବିହରଇ। ପରମ ସଙ୍ଗେ ହେଲେ ଭେଟ, ନିତ୍ୟ ବାଟଇ ପୂର୍ଣ୍ଣ ବାଟ। ନିଶ୍ଚିତ ଭାବରେ ଜୀବ ଯେ ବେଶ୍ୟା ସତ ହୋଇ, ତାକୁ ପରମ କୃଷ୍ଣ ବିହରି। ପରମ ଜୀବ, ତମେ ହେଲେ ଜୀବ, କୃଷ୍ଣ ହେଲେ ପରମ। ତମେ ନିଜ ଜୀବ ହିସାବରେ ଯଦି ତମକୁ ତମ ପ୍ରତି ମୋର ଭାବ ହବ, ମୁଁ ତ ହିଂସା ସମୁଦ୍ରରେ ଭାସିଯିବି, ମତେ ଉଦ୍ଧାର କରିବ କେମିତି? ତମକୁ ପାର କରିବି, ଟିକେ ବତାଅ।
ଏ ବାଉଳ ଶ୍ରୀମତୀ କିଲୋ, ଏତେ କଥା କଣ? ଆ ଯେତିକି ଜାଣିଛୁ ସେତିକି କହିବା। ଆଗରାଇ
ଆଲୋ। କଥାରେ ଅଛି, ଭୁକିଲା କୁକୁର କାମୁଡେନି ନା ଗରଜିଲା ମେଘ ବରସେନି।
କହିଲେ ପାଉଣା ପାଉଣା ମାଗିଲନି, କେତେ ପାଣ ଦେଇଥାନ୍ତି। ଆଜି ଖାଇ ଟୁକେଇରେ ଧରିକି ଯିବା।
ଫୋପା ମାଠିଆର ଶବଦ ବେଶୀ।
ଆଗ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ।
ହେଇଛି ଆଉ ଯଦି ଦେହଟାଇ ସକରମ ବୋଲାଇ। ଲୋଭ ମୋହ ମାୟାକୁ ତୁହି ତେଜରେ ମନ ତରାଇ। ଆଜ୍ଞା ଦେଖନ୍ତୁ, ଆମର ଯୋଉ ଶରୀର ରୂପକ ରହିଛି ସଂସାର ନଦୀରେ, ଆଜ୍ଞା ଶରୀର ରୂପକ ରହିଛି ଆମ ଲଲାଟ ଚକ୍ରରେ ହ ଏବଂ ସ, ଆଜ୍ଞା ଜୀବ ଏବଂ ପରମ ହଂସ ରୂପରେ ଅଛନ୍ତି। ସେଇ ଜୀବ ଏବଂ ପରମ ସଂସାରରେ ରହିଛନ୍ତି। କେତେବେଳେ ସେ ମୁକ୍ତି ହେବେ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଯେତେବେଳେ ଧୀବର କାଳ ରୂପ ସାଜି ଆସିବ, ସେ ସେହି ସମୟରେ ମୁକ୍ତି ହେବେ। ଆଉ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠ ବସାଇ। ଆଜ୍ଞା ଏହିପରି ସେ ସଂସାରରୁ ମୁକ୍ତି ହେବେ।
ଦେଖନ୍ତୁ, ଆପଣ ଗାଇଲେ ସଂସାର ସିନ୍ଧୁ ରୂପରେ ମୀନ ରୂପରେ ମାନବା ଜଞ୍ଜାଳ ଜାଲ ରୂପରେ କାଳ ରୂପରେ ଧୀବର।
ଆଜ୍ଞା।
ହେଲା।
ମୋ କଥାଟା ଆପଣ ଭଲ କରି ବୁଝିଥିବେ।
ବୁଝିଛି।
ଆଜ୍ଞା।
ଆପଣ କହିଲେ ତ୍ରିକୁଟରେ ଅଛନ୍ତି।
ଆଜ୍ଞା।
ହେଲା।
ଏ ଲଲାଟ ଚକ୍ରରେ ଅଛନ୍ତି, ତ୍ରିକୁଟ ପର୍ବତ।
ତ୍ରିକୁଟ ନୁହେଁ କି?
ଆଜ୍ଞା।
ନାମ କ୍ଷୟ ନାସାଗ୍ରେ ରୂପ ଲୋଚନ ଗୋଚରେ।
ଆଜ୍ଞା।
ଯସ୍ୟ ନାମ ତ୍ରଳକାନ୍ତି ସେ ଭୁବ ନିଷ୍ପାପେ ଅର୍ଜୁନ।
ସାଉଣ୍ଡ ଟିକେ ଦିଅ ସାର୍।
ହେଲା, ହେଲା, ଏଟା ତ ତତ୍ତ୍ୱ ସାର।
ଆଜ୍ଞା।
କିନ୍ତୁ ଏଠି ନଥାନ୍ତି। ଆପଣମାନଙ୍କର ସେଇ ତତ୍ତ୍ୱ ନାବିକ ଲେଖିଲେ।
ଆଜ୍ଞା।
ସହସ୍ରଦଳ ଠାରେ ଅନା ବିଜେ ନନ୍ଦ ସୁତ କାହ୍ନା। ଘଟ ଘଟ ବିନ୍ଦୁ ଭାବ କରୁଣା ଅକ୍ଷର ଜୀବ। ଜୀବ କୋଟି ଜନ୍ମ ପାପ ଅବନା ଅକ୍ଷର ଜପ। ହେଲା, ଇଏ ହଉଛି ତତ୍ତ୍ୱନାବିକ କଥା।
ଆଜ୍ଞା।
ଆଉ ଆପଣମାନଙ୍କର ଯୋଉ କହିଲେ ଯେ ହରିବଂଶ ନାବିକଳି, ହରିବଂଶ ନାବିକଳି ଆଜ୍ଞା ଖରାପ ହେବେନି, ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଆଜ୍ଞା।
କୋଉ ଖଣ୍ଡ ବି ଆପଣମାନେ କହିପାରିବେ ବୋଧେ।
ତୃତୀୟ ଖଣ୍ଡ ଆଜ୍ଞା।
ତୃତୀୟ ଖଣ୍ଡ କେତେ ଲେଖିଛନ୍ତି? ଏତିକି।
ଏତିକି ଆଜ୍ଞା।
ଜମା। ନାଇଁ, ବାମ ପାଖରେ ବହିଟା ଥିବ ପେଜଟା।
ଆଜ୍ଞା ଆଜ୍ଞା।
ଏତିକି।
ହଁ।
ଜମା ହେଲା।
ବେଶୀ ଲେଖିନାହାନ୍ତି। ଆମେ ଯୋଉ ପ୍ରକାର ଗାଉଛନ୍ତି ଏତେ ଲେଖିନାହାନ୍ତି।
ନାଇଁ।
ଆଜ୍ଞା।
କିନ୍ତୁ ତାଙ୍କୁ ଲେଖିଛନ୍ତି ଗୌରଚରଣ ଦ୍ୱିଜ।
ଆଜ୍ଞା।
ଶ୍ରୀକୃଷ୍ଣ ଲୀଳା ଅତି ସୁନ୍ଦର ଭାବରେ ନାଟକ ଦେଇଛନ୍ତି। ଯୋଉ ଆପଣଙ୍କର ତିନିଟା ପୂଜା, ବୁଢା ବେଶ, ଆଖିରେ ଲେଞ୍ଜଡ଼ା, ନାକରେ ସେକାଣି, ବହୁତ ବିସ୍ତାରିତ ଭାବେ ସେ ଦେଇଛନ୍ତି।
ଆଜ୍ଞା।
ହେଲା, ହଉ ଛାଡ଼।
ହଉ।
ଉଭୟଙ୍କର ସ୍ୱାମୀ ମତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଯାହା ଗୋଟେ ନୂଆ ହେଲା। ଟିକେ ଆପଣ ବିଶ୍ରାମ ନିଅନ୍ତୁ।
ସାର୍, ଟିକେ କହିବି, କରିଦେବେ କି ପରେ?
ଏଇନେ କରିଦେବା କି?
ଏବେ।
କରିଦେବା?
କଣ ପାଇଁ ସାର୍?
ହଁ, ଶୁଣ।
ସାର୍।
ଠିକ ଅଛି।
ମୁଁ ଯଦି ଶୋଇ ପଡ଼ିଲି ସଲା କଥା।
ନାଇଁ ନାଇଁ, ତମେ ଶୋଇବା ପାଇଁ ଆଇଛ କି?
ନାଇଁ ସାର୍।
କେନ୍ ମାଗଣା ଆଇଛ ଆମ ଗାଁକୁ କି?
ମାଗଣା କଥା କହୁନି।
ହଁ, ହଉ ଠିକ ଅଛି, କହିଦେବି ଯେ କଥା ହବନି, ଢଗ ହବନି, ଭାଷା ଖରାପ ହବନି।
ଆଜ୍ଞା।
ନାବକଳି ସ୍ୱରରେ କିନ୍ତୁ ପୁରା ବୀର ରସରେ ପେଣ୍ଡାଲ ଉଠୁଥିବ ପଡୁଥିବ।
ବେଶ।